ନମସ୍କାର ଆଜ୍ଞା।
ହଁ ଭାଇ, ରାମ ରାମ। ରମେଶ, ଆରେ।
ଆରେ, କବିତା ଫାଶୀ ଦେଇ ଦେଇଛି।
ଚକାଚକ ସୁନ୍ଦର ଶାଢ଼ୀ, ଗୋଟେ ବନାରସୀ ସବୁଠି ଆଜି। ଆଉ ଏଇ ବନାରସୀ ଶାଢ଼ୀ ପ୍ରତିଯୋଗିତା ନେଇ ମୁଁ କାଜଲ ମିଶ୍ରା ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ। ଆଉ ଏଇ ପ୍ରତିଯୋଗିତାର ଲାଇଭ୍ ଟେଲିକାଷ୍ଟ କରୁଛି କୋମଲ କେବୁଲ ନେଟୱାର୍କସ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି ଯେ ଏହି କମ୍ପିଟିସନରେ ସବୁ ବୟସର ପ୍ରତିଯୋଗିତା ମାନେ ଭାଗ ନେଇଛନ୍ତି। ଗୋଟେ ମିନିଟ୍, ଏଇ ମହିଳାମାନଙ୍କ ଭିତରେ ଏ ପୁରୁଷ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ନମସ୍କାର, ଆପଣଙ୍କ ନାଁ କ'ଣ?
ନିର୍ମଲ ସିଂ।
ଆପଣ ଶାଢ଼ୀ ପିନ୍ଧେଇବା କାହାଠୁ ଶିଖିଛନ୍ତି? ଆପଣଙ୍କ ସ୍ତ୍ରୀଙ୍କ ଠାରୁ?
ଆଜ୍ଞା ନା, ମୁଁ ମୋ ସାଙ୍ଗଠୁ ଶିଖିଛି।
ଭାଇ, ଏ କେମିତି ପୁରୁଷ ଯିଏ ସ୍ତ୍ରୀଙ୍କୁ ଶାଢ଼ୀ ପିନ୍ଧାନ୍ତି? ଆଉ ଆପଣଙ୍କର ଏଇ ନଖ ଶାଢ଼ୀ ପିନ୍ଧିଲା ବେଳେ ବହୁତ କାମରେ ଆସୁଥିବ ନା?
ବିଲକୁଲ ଠିକ କଥା କହିଲେ ଆପଣ। ଶାଢ଼ୀ ପିନ୍ଧିବା ବେଳେ ନଖ ବହୁତ କାମରେ ଆସିଥାଏ। ଆଉ ଘରେ ଯେତେବେଳେ କୌଣସି ବିଲେଇ ବେଶୀ ମିଆଉ ମିଆଉ କରେ ନା, ତାକୁ ପଞ୍ଝା ମାରିବାରେ ମଧ୍ୟ କାମରେ ଆସିଥାଏ। ଯଦି ନାରୀ ପୁରୁଷଙ୍କ ଭଳି ଡ୍ରେସ୍ ପିନ୍ଧି ପାରନ୍ତି, ତାହେଲେ ପୁରୁଷମାନଙ୍କୁ ବି ଅତି କମରେ ସେମାନଙ୍କୁ ଶାଢ଼ୀ ପିନ୍ଧେଇବା ଆସିବା କଥା ନା ନାହିଁ?
ଏକଦମ ଠିକ କଥା, ଠିକ କଥା, ପୁରା ଠିକ କଥା।
ଆପଣ ମତେ ଏମିତି ଜଳ ଜଳ କରି ଚାହିଁଥିବେ ନା କମ୍ପିଟିସନଟା ଆରମ୍ଭ କରିବେ?
ଭାଇ, ଏମିତି ତ ନାରୀଙ୍କୁ ଶାଢ଼ୀ ପିନ୍ଧେଇବା ଏତେ ସହଜ କାମ ନୁହେଁ। ଚାଲନ୍ତୁ ଏଇ କମ୍ପିଟିସନ ଆରମ୍ଭ କରିବା। ତେବେ ଆପଣଙ୍କ ସମସ୍ତଙ୍କ ପାଖରେ ଗୋଟେ ମିନିଟ୍ ସମୟ ଅଛି, ଆଉ ଆପଣ ସମସ୍ତଙ୍କର ସମୟ ଆରମ୍ଭ ହେଉଛି ଏବେ। ଆରେ ନିର୍ମଳ ବାବୁ, ଆପଣ ତ ଶାଢ଼ୀ ପିନ୍ଧେଇଲେନି, କଣ ହେଲା? ଲାଗୁଛି ଏ କମ୍ପିଟିସନରେ ହାର ମାନିଗଲେ। ଏତେ ଜଲ୍ଦି? ଆଉ ସେ ବି ଗୋଟେ ମିନିଟ୍ ଶେଷ ହବା ଆଗରୁ। ଆରେ ଭାଇ, ଇଏ ନିର୍ମଳ ନା ନିର୍ମଳା?
ପୁଣି କଟିଗଲା।
ଜଣା ନାହିଁ ତୁ ଆଇନାକୁ କାହିଁକି ଘୃଣା କରୁ।
ଆଜି ଗୋଟେ ଲୋକାଲ ହିରୋ ଗୋଟେ ଝିଅକୁ ବଞ୍ଚେଇଲା।
ବା ପୁଅ, ନା ଝିଅ ପିଲା ଭଳି କାମ ବି ଝିଅ ପିଲା ଭଳି, ରଙ୍ଗ ଢଙ୍ଗ ବି ଝିଅ ପିଲାଙ୍କ ଭଳି, କିନ୍ତୁ ଆଜି ଗୋଟେ ମର୍ଦ ପିଲା ଭଳିଆ କାମ କରିଛୁ ତୁ।
ତମେ ତ ମର୍ଦ ପୁଅ ନା ବାପା, ପହିଲମାନ ହେଇକି କଣଟା କରି ପକେଇଛ ତମେ? ଘରେ ଖାଲି ସଉଦା ଯୋଗେଇବା ଏଇ ଛୋଟ କାମଟା କରିପାରିଲନି? ସକାଳୁ ସକାଳୁ ଭାଙ୍ଗ ପିଇ ଦେଇ ଦଣ୍ଡ ବୈଠକ କଲେ ପୁରୁଷ ପଣିଆ ବୋଲି କୁହାଯାଏନି, ବୁଝିଲ?
ନିର୍ମଳ ସିଂ, ଚାଲ, ପ୍ରତାପ ସେଠ ଡାକିଛନ୍ତି।
ଚାଲ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏଥର ନିର୍ବାଚନରେ ଆମେ ଆପଣଙ୍କୁ ହିଁ ସମର୍ଥନ ଦେବୁ। ବାସ୍, କହିଦେଲି ନା ଆପଣଙ୍କୁ। ହଁ, ଠିକ ଅଛି।
ବାପା, ବାପା।
ହଁ।
ବାପା, ଗୋଟେ ମିନିଟ।
ହଁ, ଠିକ ଅଛି, କଥା ହଉଛି ମୁଁ ପରେ। ଆରେ କେମିତି ଧନ୍ୟବାଦ ଦେବି ମୁଁ ତମକୁ? ଆରେ ଏଠିକି ଆସ, ଆସ, ଏଇ ନିଅ। ଶ୍ରୀ ନିର୍ମଳ ସିଂ ମହାଶୟ ମୋ ଝିଅର ଜୀବନ ରକ୍ଷା କରିଛନ୍ତି। 50,000 ଟଙ୍କାର ବକ୍ସିସ ନିଅ, ସ୍ୱୀକାର କର, ନିଅ।
ଗୋଟେ ମିନିଟ, ଗୋଟେ minute. Cut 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 cut. କଣ କହୁଛ ବାପା? ବକ୍ସିସ ନୁହେଁ, ପୁରସ୍କାର କୁହ।
ଓ,
ଇଏ ତମ ଝିଅର ଜୀବନ ବଞ୍ଚେଇଛନ୍ତି।
ହଁ, ଠିକ କଥା, ଏଇଟା ତ ପୁରା ଠିକ କଥା। ଆରେ ଭାଇ, ନିଅ। ଆରେ ଚାଲ, ଆଉ ଥରେ ଆରମ୍ଭ କର।
ହଁ, ଠିକ ଅଛି, ଠିକ
ଆଉ ଥରେ ଆରମ୍ଭ କର। ରେଡି?
ୟା, ରେଡି।
ଏଇ ନିଅନ୍ତୁ। ଆପଣ ମୋ ଝିଅର ଜୀବନ ରକ୍ଷା କରିଛନ୍ତି, ସିଏ ମୋ ପାଇଁ ସବୁ କିଛି। ଏଇ ପୁରସ୍କାର ରୂପେ 50,000 ଟଙ୍କା ସ୍ୱୀକାର କରନ୍ତୁ।
ଏ ଟଙ୍କା ପଇସା କିଛି ଦରକାର ନାହିଁ ମୋର। ମୋ ସମ୍ମାନଠୁ ବଡ଼ ଆଉ କିଛି ବି ମୋ ପାଇଁ ନୁହଁ। ମତେ ଟିକେ ଜଲ୍ଦି ଦୋକାନରେ ପହଞ୍ଚିବାକୁ ହବ, ମୁଁ ଯାଉଛି। ପ୍ରଣାମ।
ବାପା, ଗୋଟେ ମିନିଟ। ନିର୍ମଳ, ନିର୍ମଳ, ଶୁଣନ୍ତୁ, ଆପଣ ମୋ ସହିତ ଟିକେ ଆସନ୍ତୁ ପ୍ଲିଜ।
କ'ଣ ହେଲା? କାଲି ନିର୍ମଳା ବୋଲି ଡାକିଥିଲ, ଆଜି ବିମଳା ବୋଲି ଡାକିବାର ଇଚ୍ଛା ଅଛି ନା କ'ଣ?
ନାଇଁ ନାଇଁ, କାଲି ତ ମୁଁ ଏମିତି ଥଟ୍ଟା ମଜାରେ କଥା କଥାରେ କହିଦେଇଥିଲି।
ଝିଅ ବହୁତ ଥଟ୍ଟା ମଜା କରୁଛି, ବାପା ବକ୍ସିସ୍ ଦଉଛନ୍ତି, ବଢ଼ିଆ ସମ୍ମାନ ଦଉଛନ୍ତି ଲୋକମାନଙ୍କୁ ଆପଣମାନେ।
ନିର୍ମଳ ବାବୁ, ସରି।
କୋଉ କଥା ପାଇଁ?
ମୁଁ ଜାଣିଛି କାଲି ମୁଁ ଟିକେ ଅଧିକ କଥା କହିଦେଲି, କିନ୍ତୁ ଆପଣ କାହିଁ ଏମିତି ଏବେ ଭୁଲି ଯାଆନ୍ତୁ ନା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, ମୁଁ କ୍ଷମା କରିଦେଉଛି।
ସତରେ? ତାହେଲେ ଫ୍ରେଣ୍ଡସ୍?
କ୍ଷମା କରିବା ଆଉ ବନ୍ଧୁତା କରିବା ଭିତରେ ଅନ୍ତର ଥାଏ କୋମଲ ମ୍ୟାଡାମ। ନମସ୍କାର।
ଆଚ୍ଛା, ଏମିତି ତ ମୋ ସହିତ ହାତ ମିଶେଇବାକୁ ଲାଜ କରୁଥିଲେ, ଆଉ ସେଇଠୁ ଏବେ ଆଇନାରୁ ମତେ ଲୁଚି ଲୁଚି ଦେଖୁଛନ୍ତି। ବହୁତ ସ୍ମାର୍ଟ ତ ଆପଣ। କଣ ହେଲା?
ଆରେ ଆସିଗଲୁ ମୋ ରାଜା। ନେ, ମୁଁ ଟିକେ ମିଠା କରିଦେ। ତୁ ତ ଆସିଲା ଦିନରୁ ମୋ ଦୋକାନ ପୁରା ବଢ଼ିଆ ଚାଲିଛି। 2 ମାସ ତଳେ କବିତା ଏଇ ଦୋକାନ ଭିତରେ ଫାଶୀ ଦେଇଥିଲା, ତୁ ତ ଜାଣିଛୁ। ଲୋକମାନେ ସବୁ ଭୂତ ଦୋକାନ ଭୂତ ଦୋକାନ କହି ମୋର ସବୁ କାରବାରକୁ ପୁରା ମାନ୍ଦା କରିଦେଇଥିଲେ। କିନ୍ତୁ ପୁଅ, 2 ଦିନ ତଳେ ତୁ ଯୋଉ ବନାରସୀ ଶାଢ଼ୀ ଗୋଟିଏ ମିନିଟରେ ପିନ୍ଧେଇ କମ୍ପିଟିସନରେ ଜିତିଗଲୁ ନା, ତା ପରଠାରୁ କାରବାରଟା ପୁରା ବଢ଼ିଆ ଚାଲିଛି। ମୁଁ ଜାଣିଛି ବହୁତ ଭଲ ସାଙ୍ଗ ଥିଲା ସିଏ ତୋର, କିନ୍ତୁ ପୁଅ କାମ ତ ପୁଣି କରିବାକୁ ହବ ନା।
ଆଜ୍ଞା।
ଆରେ ନିର୍ମଳ ପୁଅ, ମୁଁ ଶୁଣିବାକୁ ପାଇଲି ତୁ ଆମ ଘରକୁ ଆସିଥିଲୁ, ମତେ ଦେଖା ନ କରିକି ତୁ ଏମିତି ଚାଲି ଆସିଲୁ।
ପ୍ରଣାମ ମା।
ଭଲରେ ରହ ବାପା।
ସେଦିନ ଟିକେ କାମ ଥିଲା ତ ସେଥିପାଇଁ ଜଲ୍ଦି ଚାଲି ଯାଇଥିଲି।
ଆରେ କିଛି କଥା ନାହିଁ ପୁଅ, କଣ ହେଇଗଲା? କେବେ ଆମ ଘରକୁ ଆସେ, ମୁଁ ନିଜ ହାତରେ ବଢିଆ ରୋଷେଇ କରିକି ତତେ ଖୁଆଇବି। ଚାଲ ଏବେ ଭଲ ସୁନ୍ଦର ଶାଢୀ ଦେଖା ତ ଆମକୁ।
ଆସନ୍ତୁ।
ହଁ।
ଆପଣଙ୍କ ପାଇଁ ନା ଝିଅ ପାଇଁ?
ଆରେ ପୁଅ, ମୋ ଝିଅ ଏତେ ବଡ ହେଲାଣି, କେବେ କଣ ଶାଢୀ ପିନ୍ଧିଛି? ତାକୁ ତ ଶାଢୀ ନାଁ ଶୁଣିଲେ ଡର ଲାଗେ, ଯେମିତି ବିଲେଇକୁ ପାଣି। ତାର ଶାଢୀ ପିନ୍ଧିଥିବାର ଗୋଟିଏ ବି ଫଟୋ ନାହିଁ। ପ୍ରସ୍ତାବ ପାଇଁ କୋଉ ଫଟୋ ଦେବି?
ମା, ତମେ ପୁଣି ଆରମ୍ଭ ହେଇଗଲ ନା? ଆରେ କେତେ ଥର କହିଛି ଏ ଫାଲତୁ ଶାଢୀ ମତେ ପିନ୍ଧିବାର ନାହିଁ, ମୁଁ ଏଇ ଡ୍ରେସରେ ହିଁ ଠିକ ଅଛି।
ଇଏ କଣ କହୁଛୁ? ଏଇ ଟପ୍ସ ଆଉ ଜିନ୍ସରେ ଫଟୋ ପଠେଇବୁ ବାହାଘର ପ୍ରସ୍ତାବ ପାଇଁ?
ଏଇ ଦେଖ, 1 ଇଞ୍ଚ, 9 ଇଞ୍ଚ। ଆଉ ମତେ କହୁଛ ମୋ ଡ୍ରେସ୍ ବେକାର ବୋଲି? ସତ କହିବାକୁ ଗଲେ ମୋ ଡ୍ରେସ୍ ହିଁ ସବୁଠୁ ବେଷ୍ଟ, ପୁରାପୁରି ଫର୍ଷ୍ଟ କ୍ଲାସ୍।
ଶାଢ଼ୀରେ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର? ଏମିତି ଶାଢ଼ୀକୁ କ'ଣ ପାଇଁ ଇଗ୍ନୋର କରୁଛନ୍ତି ଆପଣ?
ଶାଢ଼ୀ ପିନ୍ଧିକି କ'ଣ ଲାଭ? ନା ବାଇକ୍ରେ ବସିପାରିବ ନା ଛାତରେ ଚଢ଼ି ପାରିବ, ଆଉ ଅଧା ଦେହ ତ ଖୋଲା ହିଁ ରହିଥାଏ। ଆଉ କୁହନ୍ତି କ'ଣ ନା ଶାଢ଼ୀ ସ୍ତ୍ରୀ ଲୋକଙ୍କର ଗହଣା ହେଇଥାଏ, ଗହଣା। ବାह ମା, ମୁଁ ଯୋଉ ଏଇ ଜିନ୍ସ ଟପ୍ ପିନ୍ଧିଛି ନା, ଏଇଟା ହିଁ ବେଷ୍ଟ।
କଥା ଶୁଣନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଶାଢ଼ୀ ଠାରୁ ଭଲ ପରିଧାନ ଆଉ କିଛି ବି ନାହିଁ। ଆସନ୍ତୁ।
तू इश्क इश्क सा मेरे रूह में आके बस जा।
ଶାଢ଼ୀ ହେଉଛି ଏପରି ଏକ ପରିଧାନ ଯାହା ମୋଟାପଣ ଲୁଚେଇଥାଏ, ପତଳା ଲୋକଙ୍କୁ ସୁହାଇଥାଏ ଆଉ ସୌନ୍ଦର୍ଯ୍ୟକୁ ବଢ଼େଇଥାଏ। ଯଦି ଆପଣ ଦେଖିବେ ନା, ତାହେଲେ ଆପଣଙ୍କ ଶରୀରର ଟିକିଏ ବି ଅଂଶ ଦେଖାଯାଉ ନାହିଁ। ପୁରୁଷ ଆଉ ନାରୀଙ୍କ ଭିତରେ ଯେଉଁ ଅନ୍ତର ଅଛି, ସେଟା ଯେତିକି ଶାଢ଼ୀରେ ନଜର ଆସିଥାଏ, ସେଇଟା ଆଉ କୌଣସି ପୋଷାକରେ ଆସିନଥାଏ। ଆଉ ଆପଣ ଚାଲ ଆମେ ତଳକୁ ଯିବା, ମା ଅପେକ୍ଷା କରିଥିବେ।
ଆରେ ପୁଅ, ତୁ ତ ମୋ ଝିଅର କାୟା ବଦଳେଇ ଦେଲୁ। ବହୁତ ବହୁତ ଧନ୍ୟବାଦ। ନଜର ନ ଲାଗିଯାଉ ମୋ ଝିଅ ଦେହରେ।
ଆରେ କୋମଲ ମା, କୋଉଠି ଅଛୁ ତୁ? ଟିକେ ଜଲ୍ଦି ଆନା।
ହଁ ମା, ଆସୁଛି।
ହେ ନିର୍ମଲ, ଦେଖୁଛି ରେ ପ୍ରତାପ ସେଠ ବହୁତ ଦରଦ ଦେଖଉଛି ତତେ ଆଜିକାଲି। ଶୁଣିଛି ତାର ଝିଅଟେ ବି ଅଛି ନା କଣ? ବୁଝିଲୁ, ଯଦି କିଛି ଚକ୍କର ଚାଲିଥାଏ ତେବେ। ଏ ପୁଅ, ଆରେ ଟିକେ ପାଣି ଆଣେ, ପାଣି ଆଣେ ଟିକେ। ଇଏ କଣ ରେ? ତୋର ଝିଅ ପିଲା ଗୁଣରେ କିଛି କମିଗଲା ନା କଣ? ଏ ଲମ୍ବା ନଖକୁ ଲାଲ କରିକି ରଖିଛୁ। ଆଜି ଏଇ ନଖକୁ ମୁଁ ନିଶ୍ଚୟ କାଟିବି।
ଆରେ ଇଏ କଣ କରୁଛ ବାପା? ଛାଡ଼, ଛାଡ଼ ମୋ ହାତ।
ଆରେ ଦେଖା କହିଲି, କାଟିବି ଆକୁ।
ବାପା,
ବାପ ମୁହଁ ଉପରକୁ ପାଣି ଫୋପାଡ଼ିବୁ ତୁ? ତୁ ତୋ ବାପାକୁ ଅସମ୍ମାନ କରିବୁ? ଦେଖା ତୋ ନଖକୁ, ମୁଁ କାଟିବି ଆଜି, ଯେମିତି ହେଲେ କାଟିବି। ଦେଖା, ଦେଖା କହିଲି।
ବାପା, ଏ ନଖ ହଉଛି ମୋ ରୋଜଗାରର ପନ୍ଥା। ଯୋଉ ଦଣ୍ଡ ବୈଠକ ମାରୁଛ ନା, ଆଉ ଯୋଉ ଚଣା ଗୁଡ ଖାଉଛ, ୟାରି ପାଇଁ ମୁଁ କିଣିକି ଆଣିପାରୁଛି ବଜାରରୁ। ଯଦି ୟାକୁ କାଟିକି ଫୋପାଡ଼ି ଦବ ନା, ତାହେଲେ ଇଏ ଘରେ ଆଉ କେବେ ହେଲେ ବି ଚୁଲି ଜଳି ପାରିବନି। ବୁଝିଲ ନା ନାଇଁ?
ଆପଣଙ୍କୁ ପ୍ରତାପ ସେଠ ଡାକିଛନ୍ତି।
କୋଉଠିକି?
Photo studio.
ଆରେ ଶୁଣ ନା।
ହଁ କୁହ।
ମୁଁ ତ ଚିନ୍ତାରେ ପୁରା ପଡିଗଲିଣି। ଏବେ ଇଏ ଶାଢୀ ପିନ୍ଧୁନି ଆଉ ନିର୍ମଳ ଏପର୍ଯ୍ୟନ୍ତ ଏଠିକି ଆସିନି। ଏବେ କେତେବେଳେ ଯାଏଁ ଅପେକ୍ଷା କରିବା ଆମେ ତାର?
ଏଇ ଦେଖ ଆସିଗଲେ। ଆସ ନିର୍ମଳ ବାବୁ ଆସ।
ନମସ୍କାର।
ଏବେ ଦେଖ ଝିଅର ଶାଢ଼ୀଟାକୁ ନା ବହୁତ ଭଲ ଭାବରେ ପିନ୍ଧେଇବ। କଥା କଣ କି ଫଟୋ ଉଠେଇବାର ଅଛି ତାର, କଲେକ୍ଟରଙ୍କ ପୁଅ ସହିତ ପ୍ରସ୍ତାବ ପାଇଁ ପଠେଇବାର ଅଛି ନା।
ଠିକ ଅଛି ଆଜ୍ଞା,
ହଁ ଆରେ ଯୋଶୀ ବାବୁ ଆସିଲ ଟିକେ ସେପଟେ କଥା ହବା, ଆସିଲ, ଆସ ଆସ।
ତୁ ପଇସା କଥା କିଛି ଚିନ୍ତା କରିବୁନି ବାବା, ମୋ ଝିଅକୁ ପୁରା ପରୀ ଭଳି ସଜେଇ ଦବୁ।
ହଁ ଆସ ଆସ।
କମ୍ ସେ କମ୍ ମୋ ସହିତ କଥା ତ ହୁଅନ୍ତୁ। ଏତେ ରାଗ ବି ଭଲ ନୁହେଁ। ଏବେ କ'ଣ ମୋ କଥା ବି ଆପଣଙ୍କୁ ଶୁଭୁନି? ଏବେ ତ ମୁଁ ଆପଣଙ୍କୁ ନିର୍ମଳା କହିବା ବି ଛାଡ଼ି ଦେଇଛି। ନିର୍ମଳ ବାବୁ।
ଆସନ୍ତୁ, ଶାଢ଼ୀ ପିନ୍ଧେଇଦେବି ଆପଣଙ୍କୁ।
ଠିକ୍ ଅଛି, ଆସୁଛି। ପିନ୍ଧାନ୍ତୁ। ଆଚ୍ଛା, ଗୋଟେ କଥା କହିବି, ଏ ଜଙ୍ଗଲୀଙ୍କ ପରି ଦାଢ଼ି କାହିଁକି ରଖିଛନ୍ତି? ହଁ, ଘରେ ଆଇନା ନାହିଁ ନା କ'ଣ? ଯଦି ଆପଣ ସେଭ୍ କରିବେ ନା, ତାହେଲେ ଆପଣ ବହୁତ ସ୍ମାର୍ଟ ଦେଖାଯିବେ।
ମତେ ଏ ବିଷୟରେ କିଛି ବି କଥା ହେବାର ନାହିଁ। ମୁଁ ଆପଣଙ୍କ ବାପାଙ୍କୁ ସମ୍ମାନ କରେ, ସେଥିପାଇଁ ଏସବୁ କରିବାକୁ ପଡୁଛି ମତେ।
କ'ଣ ୟାର, କେତେବେଳେ ଏତେ ଭଲରେ କଥା ହଉଛି ଆପଣଙ୍କ ସହିତ, ଆଉ ଆପଣ ଖାଲି ରାଗିକି କଥା ହଉଛନ୍ତି, ଗର୍ବ ଦେଖେଇ ହଉଛନ୍ତି। ପ୍ରୋବ୍ଲେମ କ'ଣ ଆପଣଙ୍କର?
ବାସ୍, ମୋ କାମ ଏବେ ସରିଗଲା। ଏବେ ମୁଁ ଆସୁଛି, ଆପଣ ଆପଣଙ୍କ ଫଟୋ ଉଠାନ୍ତୁ।
ଫଟୋ ତ କେବଳ ଗୋଟେ ବାହାନା ଥିଲା। ସତ କଥା ତ ହେଲା, ମୁଁ ଆପଣଙ୍କୁ ବହୁତ ପସନ୍ଦ କରୁଛି, ବହୁତ ଭଲ ପାଉଛି ମୁଁ ଆପଣଙ୍କୁ। ଏଇ କଥା କ'ଣ ଆପଣ ବୁଝିପାରୁନାହାନ୍ତି?
ଆରେ ଝିଅ, ଆରେ ଦେଖ ନା ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି।
ଆରେ ବା ବା ବା।
ଆରେ ଏ ଫଟୋଗ୍ରାଫର, ଗୋଟେ ମିନିଟ ରହ, ମୁଁ ପ୍ରଥମେ ମୋ ଝିଅର ନଜର ଉତାରି ଦିଏ। କାହାର ନଜର ନ ଲାଗୁ ମୋ ଝିଅ ଉପରେ। ଏବେ ଫଟୋ ଉଠାଅ, କେତେ ଫଟୋ ଉଠଉଛ।
ହଁ
ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି।
ହଁ ଆସ ଏପଟକୁ ଆସ ଆସ।
ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ, ଆସ। ଶାଢୀରେ ନା ପୁରା ପରୀ ଭଳିଆ ଦେଖାଯାଉଛି।
ହଁ ହଁ ଠିକ ଅଛି।
ନିର୍ମଳ, ଏଇ ଦେଖନ୍ତୁ ନା, ମୋର କାନି ଖସିଗଲାଣି।
ଟିକେ ସଜାଡ଼ି ଦିଅନ୍ତୁ ପ୍ଲିଜ୍।
ହଁ, ଟିକେ ସଜାଡ଼ି ଦିଅ, ସଜାଡ଼ି ଦିଅ।
ଏବେ ଠିକ ଅଛି।
ଆରେ ଫଟୋଗ୍ରାଫର ଭାଇ, ଗୋଟେ ଦିଟା ଫଟୋ ମୋର ୟାଙ୍କ ସହିତ ବି ନେଇଯାଅ ନା। କେତେ ବଢିଆ ଶାଢ଼ୀ ପିନ୍ଧେଇଛନ୍ତି।
ବାସ୍ ଥାଉ।
ଆରେ
ଏବେ କୋଉଠି ଅଛ ତମେ? ବାହାରକୁ ଆସ, ମୋ ପ୍ରଶ୍ନର ଉତ୍ତର ଦିଅ। କୋଉଠି ଅଛ ତମେ? ମତେ ତମେ ଛାଡ଼ି ଦିଅ।
ମୁଁ କହିଥିଲି ନା ଯେ ମୁଁ ତୋ ହାତ କେବେ ଛାଡ଼ିବିନି, ଆଉ ଯିଏ ବି ତୋ ପାଖକୁ ଆସିବ ମୁଁ ତାକୁ ବି ଛାଡ଼ିବିନି।
ଆଜିକାଲି କ'ଣ ହେଇଛି ସେ ଟୋକାର, ପାଗଳା ହେଇଗଲାଣି।
ନମସ୍କାର ଅଙ୍କଲ, ନିର୍ମଳ ଘରେ ଅଛନ୍ତି କି? ସେ କଥା କ'ଣ କି, ମୁଁ ଦୋକାନ ଯାଇଥିଲି, ସେ ସେଠି ନଥିଲେ।
ହଁ ହଁ, ଝିଅ ଘରେ ଅଛି, ଯାଅ ଯାଇକି ତାକୁ ଭେଟିକି ଆସ। ରାତି ସାରା କେଜାଣି କାହା ସହିତ ଏତେ ଗପୁଥିଲା। ଆରେ ରାଗିକି ଘରୁ ମତେ ହିଁ ବିଦା କରିଦେଲା ସିଏ।
ମତେ ତମେ ଛାଡ଼ି ଦିଅ। କିଏ?
ନିର୍ମଳ, ମୁଁ କୋମଲ। କବାଟ ଖୋଲନ୍ତୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଆରେ
ନିର୍ମଳ, ଏଠି ତ କେହି ନାହାନ୍ତି। କାହା ସହିତ କଥା ହଉଥିଲେ ଆପଣ? ହଁ,
ଆପଣ ଏଠିକି କାହିଁକି ଆସିଛନ୍ତି?
ଆପଣଙ୍କର କାଲି ଖଣ୍ଡିଆ ହେଇଯାଇଥିଲା ନା? ଔଷଧ ଲଗେଇବାକୁ ଆସିଛି। ଆସନ୍ତୁ ବସନ୍ତୁ।
ନାଇଁ ନାଇଁ, ମୋର ଔଷଧ ଫୌଷଧ କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ ଏଠୁ।
ଆରେ ନିର୍ମଳ ବାବୁ ଶୁଣନ୍ତୁ, ନିର୍ମଳ ଏମିତି କାହିଁକି କରୁଛନ୍ତି? ମୁଁ କେତେ ସ୍ନେହରେ ଆଣିଛି ଆପଣଙ୍କ ପାଇଁ। ନିର୍ମଳ, ଆପଣଙ୍କର ହେଇଛି କ'ଣ? ମତେ ଔଷଧ ଲଗେଇବାକୁ ଦିଅନ୍ତୁ। ଆରେ
ଆରେ ମୁଁ କହିଲେ ମୋର କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ ଏଠୁ।
ଆଚ୍ଛା ଠିକ ଅଛି, ଏତେ ଚିଡ଼ଚିଡ଼ କାହିଁକି ହଉଛନ୍ତି? ପ୍ରଥମ ଥର ଆପଣଙ୍କ ଘରକୁ ଆସିଛି, ଗୋଟେ ସେଲ୍ଫି ତ ନିଶ୍ଚୟ ନେବି। ଚାଲନ୍ତୁ, ଗୋଟେ ସୁନ୍ଦର ହସ ହସି ଦିଅନ୍ତୁ।
ମତେ କିଛି କରିବାର ନାହିଁ, ଆପଣ ଯାଆନ୍ତୁ ଏଠୁ।
ଆକ୍ଚୁଆଲି ଅସୁବିଧା କ'ଣ ହଉଛି? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହେଁ? ମୁଁ ଆପଣଙ୍କୁ ଭଲ ଲାଗୁନି କି?
ଏମିତି କିଛି ବି ନାହିଁ, ଆପଣ ପ୍ଲିଜ୍ ଯାଆନ୍ତୁ ଏଠୁ।
ଆଚ୍ଛା, ଆପଣ ଆଜିକାଲି ନା ହିନ୍ଦୀ ଫିଲ୍ମ ବହୁତ ଦେଖୁଛନ୍ତି, ଠିକ କହିଲି ନା? ଗରିବ ପୁଅ ଧନୀ ଘର ଝିଅ। ଆରେ ଆପଣ ଟେନସନ କାହିଁକି ନଉଛନ୍ତି? ମା ବାପାଙ୍କୁ ମୁଁ ବୁଝେଇଦେବି, ତାର ଟେନସନ ନିଅନ୍ତୁନି। ଆଉ ରହିଲା ଏଇ ରୁମ୍ରେ ରହିବା କଥା, ତାହେଲେ ମୁଁ ଏଇଠି ବି ରହିଯିବି। ଆପଣଙ୍କ ଏଇ ଖଟ ଉପରେ ଶୋଇଯିବି। ଆଉ ଆପଣଙ୍କର ଏଇ ଆଲମିରାରେ କେବଳ ଟିକିଏ ଜାଗା ଦେଇଦେବେ ଲୁଗା ରଖିବାକୁ, ଆଉ କିଛି ଦରକାର ନାହିଁ ମୋର। ଏ ଶାଢ଼ୀ କାହାର? ନିର୍ମଳ, ଆପଣଙ୍କ ଜୀବନରେ କେହି ଝିଅ ବି ଅଛନ୍ତି କି?
ହଁ ଅଛି। ଏବେ ବୁଝିପାରିଲ? ବାହାରି ଯାଆନ୍ତୁ ଏଠୁ ଆପଣ।
ଯେ ମୁଁ ତୋ ହାତ କେବେ ଛାଡ଼ିବିନି, ଆଉ ଯିଏ ବି ତୋ ପାଖକୁ ଆସିବ ମୁଁ ତାକୁ ବି ଛାଡ଼ିବିନି।
ଛାଡ଼ିଦେ ମତେ ପ୍ଲିଜ।
ଦେଖନ୍ତୁ ମାର୍କଣ୍ଡ ବାବୁ, ଆପଣ ମୋତେ ସିଧା ସିଧା କହିଦିଅନ୍ତୁ, ଯଦି ଆପଣଙ୍କ ପୁଅ ଜୀବନରେ କେହି ଝିଅ ଅଛନ୍ତି ତେବେ।
ଆରେ ନାଇଁ।
ନାଇଁ, ମୋ ଝିଅ କହୁଥିଲା ଯେ ଏମିତି କିଛି ଅଛି ବୋଲି।
ଭାଇ, ଆପଣଙ୍କ ଝିଅ ଭୁଲ ବୁଝିଛି। ମୁଁ ତ ଚାହୁଁଥିଲି ଯେ ବାହାଘରଟା ହେଇଯାଉ ବୋଲି। ଆଉ ରହିଲା ମୋ ପୁଅ ନିର୍ମଳ ବିଷୟରେ କଥା, ତା କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ସତ କହୁଛନ୍ତି ତ?
ପୁରା ପକ୍କା ବୋଲି ଭାବି ଦିଅନ୍ତୁ।
ଆରେ ବା, ତାହେଲେ ମୁଁ ଏ ପ୍ରସ୍ତାବ ପକ୍କା ବୋଲି ବୁଝିବି।
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ କଥା ଦଉଛି, ଦୁନିଆ ଓଲଟ ପାଲଟ ହେଇଯାଉ ପଛେ ଏ ବାହାଘର ହେଇକି ରହିବ, ନହେଲେ ମୁଁ ନିଶ୍ଚୟ କାଟିଦେବି ମୁଁ।
ଆରେ ବା ବା, ଆସନ୍ତୁ ତେବେ ଶୁଭେଚ୍ଛା ଜଣାନ୍ତୁ। ଆରେ ଏବେ ତ ଆମେ ସମୁଦି ହେଇଗଲେ ନା। ଆଚ୍ଛା ଠିକ ଅଛି, ଆସୁଛି।
ଏଇ ସିଙ୍ଗଡ଼ା ଖାଇଯାଆନ୍ତୁ।
ଆରେ ଏବେ ତ ବାହାଘରର ମିଠା ଖାଇବି ମୁଁ।
ହଁ, ଭଗବାନ ଶୁଣିନେଲ ମୋ କଥା। ଏଇ ନିର୍ମଲ, ଶୁଣ ବାବା, ଦେଖ, ତୋ ସହିତ କିଛି କଥା ହେବାର ଥିଲା।
କୁହ।
ଏତେ ଭଲ ପ୍ରସ୍ତାବ ମନକୁ ମନ ଆସିଛି, କୋମଲକୁ ତୁ କାହିଁକି ବାହା ହେଇଯାଉନୁ?
ମୋର ବାହା ହବାର ନାହିଁ।
ବାହା ହବୁ ନାହିଁ ମାନେ? ତୁ ଜାଣିଛୁ ମୁଁ ତା ବାପାଙ୍କୁ କଥା ଦେଇ ସାରିଛି, ଯଦି ଏ ବାହାଘର ନ ହବ ନା ତାହେଲେ ମତେ ନିଶ କାଟିବାକୁ ପଡିବ।
ତମେ ତମ ନିଶ କାଟି ପାରିବନି, ହେଲେ ସେ ବିଚାରୀ ଝିଅର ମୁଣ୍ଡ କାଟି ଦେଇପାରିବ।
ଆରେ କଣ ଇଆଡୁ ସିଆଡୁ କଥା କହିଯାଉଛୁ ତୁ?
କବିତା ମନେ ଅଛି?
ହଁ ମନେ ଅଛି, ସିଏ ତୋ ସାଙ୍ଗ, ସେ ତୋ ସହିତ କଥା ହୁଏ, ପରେ ସେ ଆତ୍ମହତ୍ୟା କରିଦେଲା। ତାହେଲେ
ଆତ୍ମହତ୍ୟା କେବେ କରିନଥିଲା ସେ, ତାର ଛବି ତାକୁ ମାରି ଦେଇଥିଲା।
କାହାର ପ୍ରତିଛବି?
ବଣ୍ଟିର ଛବି।
ଏଇ କବିତା, ଆରେ ଏମିତି ଚାହିଁଛୁ କଣ ତୁ? ଯୋଉ କାମ କରିବାକୁ ଆସିଛୁ ଆରମ୍ଭ ତ କର। ହେଲେ କରିବି କଣ ମୁଁ? ସେଇ ଯୋଉ ଦେଖୁଛୁ ନାଲି ଶାଢ଼ୀ, ସେଇଥିରେ ଫାସ ତିଆରି କରିଦେ। ଫାସ? ଫାସ କାହିଁକି କରିବି ମୁଁ? ଯାହା କହୁଛି ସେଇଆ ହିଁ କର। ସେଥିରେ ଫାସ ତିଆରି କର ଆଉ ତୋ ବେକରେ ଲଗେଇଦେ। ମୋ ଜୀବନ ମତେ ବହୁତ ପ୍ରିୟ। ଏ କଥା ତ ନିର୍ମଲକୁ ଭଲ ପାଇବା ଆଗରୁ ଭାବିବାର ଥିଲା ନା ତୋର?
ବଣ୍ଟିର ଛବି।
ବାପା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ମୁଁ ମିଶ୍ର ବାବୁଙ୍କ ଝିଅଙ୍କ ସହିତ କ'ଣ ସଂସାରର କୋଉ ଝିଅକୁ ବି ବାହା ହେଇପାରିବିନି।
ଆରେ କଣ କରିବି ଏବେ?
ଆରେ ଏ ଝିଅ କଥା ଜମା ବୁଝି ହଉନି। ଆରେ କୋମଲ, କୋମଲ, ଆରେ ଦେଖ ନା ନିର୍ମଲ ଆସିଗଲାଣି। ହଁ, ଜଲ୍ଦି ଯାଇକି ଶାଢ଼ୀ ପିନ୍ଧିଦେ। ଦେଖ ନା ପୁଅ କେତେବେଳୁ ଜିଦି କରିକି ବସିଛି, ନିର୍ମଳ ଆସିବ ତ ମୁଁ ଶାଢ଼ୀ ପିନ୍ଧିବି। ଯା ନା ପୁଅ, ଟିକେ ତାକୁ ଶାଢ଼ୀ ପିନ୍ଧେଇ ଦେ। ହଁ, ଶାଢ଼ୀ ପିନ୍ଧିନେ, ଏମିତି ନ ହଉ ଯେମିତି ଶୁଭ ମୁହୂର୍ତ୍ତ ଗଡ଼ି ନ ଯାଉ। ଯା ପୁଅ ଯା, ଯାଇକି ଶାଢ଼ୀ ପିନ୍ଧେଇ ଦେ ତାକୁ, ଯା। ହଁ, ଜଲ୍ଦି ଜଲ୍ଦି ତାକୁ ପିନ୍ଧେଇ ଦେବୁ ପୁଅ।
ଜୀବନରେ ଅଛି। ମତେ ଜାଣିବାର ଅଛି। ପ୍ଲିଜ ମତେ କୁହନ୍ତୁ କିଏ ସେ ଝିଅ ଯାହା ପାଇଁ ଆପଣ ମତେ ବାହା ହଉନାହାନ୍ତି। ନିର୍ମଳ, ମତେ କୁହନ୍ତୁ କିଏ ସେ ଝିଅ, ମୁଁ ଜାଣିବାକୁ ଚାହୁଁଛି।
ସେ କୋଉ ଝିଅ ନୁହେଁ, ସେ ଜଣେ ପୁଅ।
ଇଏ ଆପଣ କ'ଣ କହୁଛନ୍ତି?
ବଣ୍ଟି ନାଁ ଥିଲା ତାର। ଶାଢ଼ୀ ଦୋକାନରେ ଦେଖା ହେଇଥିଲା। ସାଙ୍ଗ ଥିଲା ମୋର। ଆମେ ସେଠି ଶାଢ଼ୀ ଦୋକାନରେ କାମ କରୁଥିଲୁ। ସେଇ ମୋତେ ଶାଢ଼ୀ ପିନ୍ଧିବା ଶିଖେଇଥିଲା। ଇଏ କ'ଣ କରୁଛୁ ତୁ ବଣ୍ଟି?
ନିର୍ମଳ, ମୁଁ ତମକୁ ଭଲ ପାଏ ଆଉ ମୁଁ ସବୁବେଳେ ତମ ସହିତ।
ପାଗଳ ହେଇଯାଉଛୁ ନା କ'ଣ ତୁ? ଆରେ ମୁଁ ତ ସାଙ୍ଗ, ଏସବୁ ପାଇଁ ନା ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ।
ହେଲେ ନିର୍ମଳ, ଶୁଣ ତ ମୋ କଥା।
ଆଉ କେବେ ବି ଏମିତି କରିବୁନି।
ୟା ମାନେ ହଉଛି ଆପଣଙ୍କ ଜୀବନରେ ଗୋଟେ ଝିଅ ନଥିଲା, ଗୋଟେ ପୁଅ ଥିଲା।
ନିର୍ମଳ, ମୁଁ ତୁମକୁ ବହୁତ ଭଲ ପାଏ ଆଉ ମୁଁ ନା ତମକୁ ବାହା ହେବା ପାଇଁ ଚାହୁଁଛି।
ପାଗଳ ହେଇଯାଉଛୁ ନା କ'ଣ? ଏସବୁ ତୁ କ'ଣ କହିଯାଉଛୁ ବୁଝିପାରୁଛୁ ତ?
ମୁଁ ତୁମକୁ ବହୁତ ଭଲ ପାଏ ନିର୍ମଳ, ଆଉ ଏଥିରେ ଭୁଲ କ'ଣ ଅଛି କୁହ? ତମେ କାହାକୁ ନା କାହାକୁ ତ ବାହା ହବ ନା। ତମେ ମତେ ବାହା ହେଇଯାଅ। କ'ଣ ଉଣା ଅଛି ମୋ ପାଖରେ?
ମୁଁ ଦେଖେଇବି ତତେ କ'ଣ ଉଣା ଅଛି ତୋର। ଏଇ ଦେଖ, ଏଇ ଦେଖ ତୁ ନିଜକୁ। ଏଇ ସବୁ ଜିନିଷ ନକଲି। ଏଇ ଯୋଉ ଓଠରେ ନାଲି ରଙ୍ଗ ଲଗେଇଛୁ ନା ତୁ, ଇଏ ଝିଅମାନଙ୍କ ପାଇଁ ହେଇଥାଏ, ପୁଅମାନଙ୍କ ପାଇଁ ନୁହଁ। ବଣ୍ଟି, ତୁ ଗୋଟେ ପୁଅ ପିଲା, ଆଉ ମୁଁ ଜଣେ ପୁଅ ସହିତ ଘର ସଂସାର କରିପାରିବି ନାହିଁ। ଆଉ ଥରେ ଯଦି ତୁ କେବେ ଏମିତି ବ୍ୟବହାର କରିଛୁ ନା, ମୁଁ ଜୀବନରୁ ମାରିଦେବି ତତେ, ଜୀବନରୁ ମାରିଦେବି। ମନେ ରଖ, ତୁ ଜଣେ ପୁରୁଷ, ନାରୀ ନୁହଁ ତୁ। ବଣ୍ଟି, ତୁ ଗୋଟେ ପୁଅ ପିଲା, ଆଉ ମୁଁ ଜଣେ ପୁଅ ସହିତ ଘର ସଂସାର କରିପାରିବି ନାହିଁ।
ମୁଁ ଏବେ ପ୍ରତିଜ୍ଞା କରୁଛି ନିର୍ମଳ, ଯେବେ ଯେବେ ତମେ ଆଇନାରେ ନିଜର ଚେହେରା ଦେଖିବ, ସେଥିରେ ତମେ ମତେ ପାଇବ।
ମୁଁ ବୋଧେ କିଛି ଅଧିକା କହିଦେଲି ବଣ୍ଟି। ବଣ୍ଟି ସମ୍ପୂର୍ଣ୍ଣ ଅଲଗା ଥିଲା। ଆପଣଙ୍କ ପୂର୍ବରୁ ଦି ଜଣ ଝିଅ କବିତା ଆଉ ବବଲି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ହେଲେ
ହେଲେ କ'ଣ?
ଦି ଜଣ ମରିଗଲେ। ଯଦି ଆପଣ ମୋତେ ବାହା ହୁଅନ୍ତି, ତାହେଲେ ଆପଣଙ୍କର ବି ସେଇ ଅବସ୍ଥା ହବ। ଇଏ କ'ଣ କରିଦେଲେ ଆପଣ?
ଆଜି ତ ମୋର ବାହାଘର ହଉଛି ନା, ଆଉ ଆଜି ପରଠାରୁ ଆମେ କେବେ ବି ଦେଖା ହେଇପାରିବାନି। ନିର୍ମଳ, ଆପଣ କ'ଣ କରୁଛନ୍ତି?
ଆରେ ନିର୍ମଳ, କବାଟ ଖୋଲ।
ଆରେ ଖୋଲ ଝିଅ, କବାଟ ଖୋଲ।
ଆପଣ ମତେ ଏମିତି କାହିଁକି ବାନ୍ଧୁଛନ୍ତି?
ଆରେ କୋଉଠି ମୋ ଝିଅ? ଆରେ କହ।
କୋମଲ, ଝିଅ କୋମଲ, କୋମଲ।
ଆରେ ଜୀବନରୁ ମାରିଦେବି ତତେ ଯଦି ମୋ ଝିଅ ନ ମିଳେ। କହ କୋଉଠି?
ଆରେ ତାକୁ ଛାଡ଼, ବାହାରେ ଖୋଜିବା କୋମଲକୁ।
ଆରେ କହ କୋଉଠି?
କୋମଲ।
ନିର୍ମଳ, ମୁଁ ତମକୁ କହିଥିଲି ନା ଯେ ମୁଁ ତୁମର ହାତ କେବେ ବି ଛାଡ଼ିବିନି ବୋଲି, ଆଉ ତୁମ ପାଖକୁ ବି ଯିଏ ଆସିବ ମୁଁ ତାକୁ ବି ଛାଡ଼ିବିନି ବୋଲି। ଆଉ କାହା କାହା ଜୀବନ ନବ ନିର୍ମଳ? ତମେ ଜାଣିଛ ନା ଯେ ମୁଁ ତମକୁ କାହାର ମଧ୍ୟ ହବାକୁ ଦେବିନି? ତାହେଲେ କାହିଁକି କାହାକୁ ନିଜ ଜୀବନ ଭିତରକୁ ଟାଣି ଆଣୁଛ? ଏବେ ନେଇଗଲି ନା ଆଉ ଜଣଙ୍କର ଜୀବନ, କବିତା, ବବଲି, ଆଉ ତମର ପ୍ରେମ କୋମଲ ମଧ୍ୟ। ଏ ସମସ୍ତଙ୍କର ଜୀବନ ତମେ ନେଇଛ ନିର୍ମଳ, ତମେ। ଆଉ ଯଦି ତମେ ମୋ କଥାକୁ ମାନି ନେଇଥାନ୍ତ ତାହେଲେ ବୋଧହୁଏ ଏମାନେ ସମସ୍ତେ ବଞ୍ଚି ଯାଇଥାନ୍ତେ।
ଠିକ କହିଲୁ ତୁ। ଆଉ କେତେ ଜୀବନ ନେବି? କେବଳ ଗୋଟେ,